ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, କେନ୍ତା ଅଛ ସବେ? ଆଶା କରୁଛେ ସବୁ ବଢ଼ିଆ ଥିବେ। ଆଜି ଫେର୍ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓ ଆସିଛେ। ଆଜି ଫ୍ରେଣ୍ଡ ସକାଳୁ ଭିଡ଼ିଓ ଷ୍ଟାର୍ଟ କରିଦେଇଛି, ଯେନ୍ଟା କି ପଛଆଡ଼େ ଦେଖିପାରୁଥିବ, ଆମର ପଛଆଡ଼େ ଦେଖିପାରୁଥିବ ଭେଣି ଆଜି ବି ତୁଲିଛୁ, ବାକି ଭିଡ଼ିଓ ନାଇଁ ବନି। କଥା କାଣା କି ଦେଖିପାରୁଥିବ ପଛଆଡ଼େ ଆମର ୱିଡର ମେସିନ୍ ଅଛି, ନାଇଁ କର ଷ୍ଟାର୍ଟ ଷ୍ଟାର୍ଟ ହୁଅ ନାଇଁ ହେବାର। ତ ଫ୍ରେଣ୍ଡ, କଥା କାଣା କି ଆମର ୱିଡର ମେସିନ୍ ନସି, କଥା କାଣା କି ଆମର ୱିଡର ମେସିନ୍ ନସି ଯେ କହ ତ ହେତିଲେ ବୋଲିକରା ତୁମେମାନେ ତ ଗଲା ଭିଡ଼ିଓ ଦେଖିଲ କେନ୍ତା ନସିଥିଲା ଯେ ଆମେ ନେଇଥିଲୁ ଟିକେ ଯାକର ଜଷ୍ଟ ଦଉଥିଲୁ, ସେନୁ ନସି ବନ୍ଦ ହେଇଗଲା ଆଉ ନାଇଁ ଚଲଲା। ହେଥିଲାଗି ଗୋଟେ ବହୁତ ହଇରାଣ ହେଇଗଲୁ କାଲକା। ହେଥିଲାଗି ନେଇ ମେକାନିକ୍ ଗୋଟେ ଡାକିଛୁ, ଯେନ୍ଟା କି ଆମର ଇ ଆଖର ପାଖର କହ ତ, ଯେନ୍ଟା କି 8-9 କିଲୋମିଟର କେତେ ହେବା ବାବୁ କରଲା କହେସନ୍ ଗାଁର। ତ ସବେ କହିଲେ କି ଯେ ହେ ମେକାନିକଟା ଭଲ୍ ବନାସି ବୋଲିକରି କହିଲେ। ହେଥିଲାଗି ବୋଲିକରି ସେ ମନକେ କଣ୍ଟାକ୍ଟ କରିଛୁ ଏଖେନ୍। ଆଉ କେତେବେଲେ ଗୋଟେ ଆବେ କହ ତ ଯିବି ବାହାରବି କହିଥିଲେ, ଏଖେନ୍ ଜଷ୍ଟ ଫୋନ୍ କରିଥିଲୁ। ତ କେତେବେଲେ ଆବେ ଯେ କେନ୍ତା କେନ୍ତା ବନାବେ ଯେ ଭିଡ଼ିଓ ଲାଗି ଦେଖାମା, ଆଉ କାହାର କାହାରଟା କେନ୍ତା କେନ୍ତା ନସୁଛି ଟିକେ ବତାବ କମେଣ୍ଟ କରି। କାଁଜେ ଆମରଟା କିନି ଏଟା 2 ବରଷ କେତେ ହେଇଛେ କହ ତ, ମେସିନ୍ 2 ବରଷ କେତେ ହଉଛି, ଆଉ 2 ବରଷରେ କି ଏଇଟା ଟିକେ କହି ନି ପାରେ, ବାକି 1.5 ବରଷ ମାନିନିଅ, 1.5 ବରଷ ଭିତରେ କେତେ ହଉଥିବା କହ ତ। ବାକି 1.5 ବରଷରେ ଇହାଦେ ଆମର ମେସିନ୍ ଦୁଇ ଦୁଇ ଥର ନସି ଗଲାନ। ପହଲା ଥର ଏନ୍ତା ନସିଥିଲା ଯେନ୍ କାଦୁଅରେ ଢୁକେଇଥିଲୁ ବୋଲେ, ତାର ବାଦ 2 ନମ୍ବର ଆଦେ ଏନ୍ତା ନସି ଯାଇଛି। ତ କେନ୍ତା କେନ୍ତା କାଁ ଟିକେ ବତାବ, କାହାର କାହାର ଏନ୍ତା ମେସିନ୍ ଅଛେ ଆଉ ତୁମର ଘରେ ଏନ୍ତା ନସୁଛି କି ନସବାର ଯେ ବତାବ, କାଁଜେ ବୋଲେ ଆମରଟା ନସୁଛି ହୋ ମହାନଟେ, ଦୁଇ ଦୁଇ ଥର ନସି ଗଲାନ। ଆଉ ଆଜି ଭେଣ୍ଡି ବାହାରିଛେ, ଦେଖିପାରୁଥିବ ମୋର୍ ବାପାରଟା ଏଇଟା, ସେଟା ମୋରଟା, ମୋର୍ ଟିକେ କର ଅଧିକା ଅଛି କହ ତ, କେଜି 1.5 କେଜି ଅଧିକା ବାହାରବା। ତ ମେସିନ୍ଟା କାଣା କି ଏଖେନ୍ ଜଷ୍ଟ କିନି ହେ ସକାଳୁ ଏଖେନ୍ ବାହାର କରତେ ସେନ ଥରେ କିନି ଷ୍ଟାର୍ଟ କରି ଦେଖିଲା, ତ ହେଇଥିଲା ଷ୍ଟାର୍ଟ ଯେନ୍ଟା କି 15-20 ସେକେଣ୍ଡ ତକ୍ ଚଲଲା ଆଉ ଅଟୋମେଟିକ୍ ବନ୍ଦ ହେଇଗଲା। ତ କାଣା ପ୍ରୋବ୍ଲେମ୍ ଯେ ସେ ମେକାନିକ୍ ହେଲେ ଯାଇକରା ଜଣା ପଡ଼ବା। ତ ଏଠି ମୋର ଛତ ଉପରେ ମୁଇଁ ଚଢ଼ିଥିଲି, ଫେର୍ ରାଜା ଷ୍ଟାର୍ଟ କରି ପକାଲା ମେସିନ୍, କେନ୍ତା କେନ୍ତା କରିକିରା ଚାଲୁଛେ ମେସିନ୍ ଦେଖ ହାଟା। ଏଇ ଯୋଉ ସେ ମେକାନିକ୍ ନିଆ ଆସେ କହ ତ ମେସିନ୍ ଚଲା ହେଇଛେ, ବାକି ଚାଲୁଛେ ମେସିନ୍ ଏଖେନ୍ ଯାକର। କା ବୟା ପାଗଲ ହେଇଗଲା କି ମେସିନ୍ଟା କେନ୍ତା ହୋ? ଏଖେନ୍ ଚାଲୁଛେ ଦେଖ ଆଦେ। ଦେଖ ଏଖେନ୍ ଜାଗାରେ ଚଲୁଛେ ଏଖେନ୍। ତ ଏଟା ବନ୍ଦ କରିକିରା ଦେଖ ତ। ଫେର୍ ଚଲେଇ ଦେଖ।
ଟିକେ ଯାକ ବନ୍ଦ କର।
ଅନ୍ ଅଛି। ନି ହେଟା ନି ଆସୁ ମେକାନିକ୍ ଘିଚବୁ ଷ୍ଟାର୍ଟ ନି ହେବା ଆଉ କେତେବେଲେ ହେଇଯିବା ସେ କାଁ କର୍ମା ହେଟା ଆମେ?
ହୁଁ।
ତ ଫ୍ରେଣ୍ଡସ୍, ଆକ୍ଚୁଆଲି କାଣା କି ମାନେ ମେସିନ୍ଟା କେନ୍ କେ ବାଇ ଚାନ୍ସ ଷ୍ଟାର୍ଟ ହେଇଯାଉଛେ, ସେନୁ ନାଇଁ ହେବାର୍ କହ ତ। ହେଥିଲାଗି ମେକାନିକ୍ ଆସୁ ପହେଲା ଦେଖୁ କାଣା ହେଇଛେ ଯେ।
ମାରବେ।
ଘେ ଘେ ଚଲୁଛି ହୋ। କେନ ଚଲେଇଥିଲୁ ଚଲଲା ହେ, ବନ୍ଦ କରିଦେବା ନାଇଁ ଚଲେ ଆଉ।
ଆରେ
ଥରେ କାଲି ଟିକେ ଚଲବା ଟିକେ ବେଲେ ହେତ୍କି ନ।
ଥରେ ଥରେ ଯେତ୍କି ହେବା ବନ୍ଦ କରି ଦେଇକରି।
ଥରେ ଥିନେ ଯେତ୍କି ବାଗଲେ ଟିକେ ଦୂର ଚଲସି, ବେଶୀ ନାଇଁ ଚଲେ, 20-30 ସେକେଣ୍ଡ।
ରହ।
ବସ୍ତା ବସ୍ତି
ବସ୍ତା ଗୋଟେ ଆନ୍ ଯା ତ ବୁଝା।
ବସ୍ତା।
ଦି ବସ୍ତା କେନି ବସ୍ତା ଆ ଦେ ଆନ୍ ବୟାଟା ନୁକଟ ଗଞ୍ଜି। ଯେତେ ପ୍ଲଗ ପାନା କେନ୍ ବୁଝା।
ମୁଁ ତାକେ ଝଣେ ନେଇଥିଲି ନିହା ଆନେ।
କିସେ ନା।
ହେଟା ନି ଏଡ଼କିଟେ ଗୋଲ୍ଡ ଲମାର ଥିସି ଯେ ହେଟା ଆଉ ସେ ପେଚକସ୍ ଆ ଅଛି ତାକୁ ନଥିବା ପେଚକସ୍।
ରହେନ୍ ତ। ସେ ଭିତରେ ଗୋଟେ ଥିବା। ଟାକିକି ପୁରା ଖୋଲିଲା ଗୋଟେ।
ଆପନା ଯା।
ଅନ୍ ଅଛି।
ହେଟା ହେନି ଆସବା ଲୋକ ପରେ
ଫିର୍।
ହଏ।
ଡୋର।
କମ୍ ବେଶୀ ବି ନି ହୁଏ ହୋ ସେ ଏକ୍ସିଲେଟରଟା କେନ୍ତା ଯେ।
ହୁଁ।
ଖାଲି ଆଣ୍ଟେ ଖାଲି ଚଲସି, ଟିକେ ଆଣ୍ଟେ ଚଲସି ପୁରା ସ୍ଲୋ। ଅଲଗା ଲୋକର ମେସିନ୍ ଯେ ପୁରା ସ୍ଲୋ ଚଲାଲେ ବି ହେସି। ନି ଏଇଟା ସେ ଥରେ ହେନ୍ତା ନସିଥିଲା କିନି ବୋଲେ ଏନ୍ତା ଜଣେକେ ଟିକେ କରି କହିଲୁ ନି ଚଲଲା ବୋଲେ ଏଟା କମ୍ କଚରା ଢୁକିছে କେଁ ହୋ, କପଟିଆ କରିଦେଲୁ ନ।
ହେତେନୁ ଆନବାକେ ଅଡ଼ୁଆ ହେଇଗଲା। ଫେର୍ ମିସ୍ତ୍ରୀ ଗୋଟେ ଡାକିଲୁ ଆଉ ମହା କଷ୍ଟେ କରି କରା କରି ଏଟା କରଲେ ବୋଲେ ଷ୍ଟାର୍ଟ ହେଲା ବୋଲେ ଆନି ଆଇଲୁ ଘରକେ ଆଉ।
ଏଟା ସବୁ କାଦୁଅ ଢୁକି ଗଲା, ଏଟା ସବୁ କାର୍ବନ ହେଇଯାଇଛି ପୁରା।
କାଦୁଅ ଲାଗି।
ଆମର ଟିଭିଟେ ବି ଏନ୍ତା ହେଇଛେ, ଡଷ୍ଟ ଲାଗି ଏନ୍ତା ହେଇଛେ। ତ ଏখানে କରେଣ୍ଟ ବାହାରିଲା ନା? ଆରେ ବିଲକୁଲ କରେଣ୍ଟ ନାଇଁ ବାହାରୁଥିଲା। କାର୍ବନ ହେଇଥିଲା, ସବୁ ମ୍ୟାଟ୍ ଢୁକି ଯାଇଥିଲା। କପଡ଼ି ଲଗାବା ଆଟେ ଲଗାବି ପଛେ। ହେତ୍କି ଥିବାର କଥା ନା ହୋ। ଆଉ ଲାଗ୍ବା ନା? ଜାମୁ ଜାଡ଼ା ବାକି ଆଟକେ ଦେଇଦେମା।
ଢିଲା।
ପ୍ଲଗ୍ ଗୋଟେ ନୂଆଟା ଲାଗ୍ବା ଲେଖା ଲାଗୁଛେ। ପ୍ଲଗ୍ଟା କାଣା କି ପୁରା କଲିଆ ହେଇଯାଇଛି। ଓ ବନଲା ଲେଖେ ତ ଲାଗୁଛେ ଯେ କାଇଁ କିଛି ଦେଖିଲେ ଜଣା ପଡ଼ିଯିବା। ଘିଚ।
ଅନ୍ କର।
ତେଲ କାଁ ହେଲା?
କିଛି ନାହିଁ।
ଘିଚ। ତେଲଟା ଅନ୍ କରିଦେ, ହେନ୍ତା ଇଏ କରିଦେ। କର କର।
ଆଉ ଟିକେ ଚୁପକି ଦି ଦି।
ମଜା ଥିନା। ତ ଫ୍ରେଣ୍ଡସ୍, ଆମେ ଗାଧି ତାର ପଲେଇ ଆଇଲୁ। ଏଖନ ଯିମୁ ବାହାରକେ, ଯେନ୍ଟାକି ଖେତ ଜୋତବାର୍ ଲାଗି କହ ତ। କାଁଜେ ବୋଲେ ଦେଖିପାରୁଥିବ ସେଇ ସାଇଡ଼୍ ତମକେ କେତେ ନାଇଁ ଦେଖିବାର ଯାଇକିନି ମେଘ ଗୋଟେ ଆସୁଛେ କହ। ତାହେଲେ ଯେତା କେତା ଜୋତିକରେ ସରିଗଲେ ସେଇଟା ଅଲଗା କଥା କହ ତ। ଆଉ କଥା କାଣା କି ମେସିନ୍ ତ ବନାଲୁ ହୋ, ଆଉ ଆସିଥିଲେ ଦୁଇ ଜଣ କହ ତ, ସେମାନେ ବହୁତ ହଇରାଣ ହେଲେ। ଏখানে ଏଟା 12 ବଜେ ଯାକ ହଇରାଣ ହେଲେ। ଆଉ ସେମାନେ କେତେ ଟଙ୍କା କହିଲେ? 500 ଟଙ୍କା ନେଲେ କହ ତ ଆମର ନୁ। ତ କିଛି କଥା ନି ହୋ, 500 ଟଙ୍କା ମୁଇଁ ତ ଭାବୁଥିଲି ଅଧିକା ନେବା ବୋଲିକରି, ବାକି କିଛି କଥା ନି, ଦୁଇ ଦୁଇ ଜଣ ଥିଲେ କି ନି, ହେଥିର୍ଲାଗି ବୋଲେ ଭାବୁଥିଲି ଯେ ଅଧିକା ନେବେ ବୋଲିକରି। ଦେଖିଲା ବେଲେ ଯେ 500 ନେଲେ ଠିକ୍ ଅଛି କହ ତ, ବାକି ମେସିନ୍ ବନେଇଲା ଯେ ବହୁତ ବଡ଼ କଥା। ତ ଚାଲ ଏଖନ ନେଇକରି ଯୁଁ ଆଉ ଖେତ ଜୋତମା, କେନ୍ତା ଜୋତମା ଯେ ଦେଖାମା ହେଲା। ତ ଭିଡ଼ିଓ ଲାଷ୍ଟ ଯାକ ଦେଖୁଥିବ ଚଲ। ଆଉ ଫ୍ରେଣ୍ଡ, ଦେଖିପାରୁଥିବ ସିଆଡ଼େ କେତେ ବଡ଼ ମେଘ ଗୁଟେ ଆସୁଛି। ତ ଫ୍ରେଣ୍ଡ, ଦେଖିପାରୁଥିବ ଆଡ଼େ କେନ୍ତା ନଉଛୁ ଯେ ଦେଖ, ଏଟା ବବା ଯେନ୍ତା ଘିଚତେଲ ଘିଚତେଲ ନଉଛୁ କହ ତ। ଉତରା।
କରା ଟିକେ କରିଦେବେ ତ, ମୋର ଫୋନ୍ ଅଫ୍ କରିଦେ ଟିକେ।
ତ ଫ୍ରେଣ୍ଡ, ଆମେ ପହଞ୍ଚି ସାରିଲୁ। ହଁ, ଦେଖିପାରୁଥିବ ବହୁତ ହି ମୁସ୍କିଲ ଏଇଟା ଆଇବାର୍ କେ କହ ତ। ତ ଫ୍ରେଣ୍ଡ, ସେକେଣ୍ଡ ଚલો ଜଲ୍ଦି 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 ସର୍ଭେଟ୍ କରୁ। ଆଉ ଦେଖିପାରୁଥିବ ସାଡ଼େ କେତେ ବଡ଼ ମେଘଟା ଆସୁଛି ଯେ, ଆଉ ଲାଇଟିଂ ବି ହଉଛି। ଚଲ ଇଏ ଖୋଲା ସୋଜେ।
ଷ୍ଟାଣ୍ଡ ଦେନ।
ଷ୍ଟାଣ୍ଡ କେତେ ନ ପହଲା ତୁଇ?
ହେଲା ଷ୍ଟାଣ୍ଡ ଖେଳି।
ହେଟା ସୋଜ ଘିଚି ଦେ ହେଟା। ଜୋତ ଚାଲ, ଜୋତ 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 ବୋ ତୁଇ ଜୋତ। ଏକ୍ସଲେଟର ଦେଲା ଟିକେ।
ଏକ ନମ୍ବର ପୁରା।
ହାଲତ ଦେଖ ହୋ, କେନ୍ତା ହେଇଗଲାନ ଯେ ପୁରା।
ଛତା କାନ ବଜ ତ ଫୁଲ କଥା ବଜ।
ପାନ୍ ପଲେଇଲା ରେ ବା। ଦେଖ ହୋ, କାଣା ଚାଷ କରିଦେବା ଲୋକକେ।
ଏ ବୁଆଟା କାଁ ହେଲା ଫେର୍?
ତ ଏଇଟା ଫ୍ରେଣ୍ଡସ୍ ଦେଖ, ଜୋତି ସରି ଆଇଲା ନା କହ ତ। ବାକି କଥା କାଣା କି ଆଦେ ମାନେ ପାନ୍ ବର୍ଷା ହେଇଗଲା ହୋ, ଭିଜି ଭିଜି କରି ମୁଇଁ ଜୁତଲି କହ ତ। ବାକି କିନି ଦେଖି ପାରୁଥିବ ହାଟା ସେଟା ପାନ୍ ବର୍ଷା ହଉଛେ ନ, ଆଉ ଏଇଟା ଟିକେ ଟିକେ ଛାଣୁଛେ କହ ତ। ହେଲେ କାଁ କରିକି ହେ ଦିନ ବର୍ଷାଟା ନା ଭଲ ହେତା, ଆମର ନିହାତି ଠିକ୍ ହେତା। ବାକି ପାନ୍ ବର୍ଷା ହେଲା ଟିକେ ଟିକେ କଥା ଥିଲେ ବୋଲେ ଲଟକି ଯାଉଛେ ସେ ମେସିନ୍ରେ କହ ତ। କାଁ କର୍ମା, ଭିଡ଼ିଓଟା ସୁଟ୍ କରି ନି ପାରିଲି। ବାକି କିନି ହେ ମୋବାଇଲକୁ ମୋର୍ ବୁଆକେ ଦେଇଦେଲି, କାଁ କରବ।
1 2 3।
ଫ୍ରେଣ୍ଡସ୍, ଫେର୍ ବନ୍ଦ ହେଇଗଲା, ଏଖେନ୍ ଷ୍ଟାର୍ଟ ନି ହେବାର୍। ଆକ୍ଚୁଆଲି କାଣା କି ସେ ମାନେ କି ତେଲଟା ନି କମ୍ ବେଶୀ ହେଇଛେ ହୋ ସେ ଏକ୍ସିଲେଟରଟା କହ ତ।
ଚୋକ୍ ଦେଇଥିଲ। ଫଟୁ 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 ଫଟୁ। ଦେଖ ନି ପାରବା, ଦେଖ ହୋ, କୁଡ଼ି ପକାବା କହୁଥିଲେ, କୁଡ଼ି ନି ପାରବା ଏଖେନ୍ ବେଲେ କାଁ କରବ? ଏକ ତେ ପୁରା ଲଗା, ଏକ ତେ, ଏକ ତେ।
କାଣା?
ଏକ ତେ ଲଗା ତାକେ।
ମୁଁ କଥା
उल्टा है गो।
ହାଁ?
उल्टा है।
ଉଲ୍ଟା
घंटा धूप जानी।
क्या ବଡ଼
ଭଲ ଲାଗବାନି ନହେଲେ।
ଏନା କହୁଛୁ ପଡ଼ିଯିବା।
ହଁ।
ତ ଫ୍ରେଣ୍ଡ, ସେଟା ଜୁତିକରା ସରିଲା କହ ତ। ଏଇଟା ଯଦି ମୁଁ କହୁଛି ଯେ ଫେର୍ ଷ୍ଟାର୍ଟ କରି ଦେଖୁଛନ୍ତି, ନା ହେବାର୍। ବହୁତ ହଇରାଣ ହୋ, କାଁ କରବ କହ। ଆକ୍ଚୁଆଲି କାଣା କି ତାର କଏଲ୍ ସାଥ ପ୍ରୋବ୍ଲେମ୍ ଥିବା ଲେଖା ଲାଗୁଛେ। କାଁ ସେମାନେ କହୁଥିଲେ କଏଲ୍ ପ୍ରୋବ୍ଲେମ୍ ଅଛି ବୋଲିକରି କହୁଥିଲେ ଟିକେ ଟିକେ କହ ତ। ନହେଲେ ହେଇଟା ନ ହେଉ ଆଉ କାଣା, ହେନ୍ତା ପ୍ରୋବ୍ଲେମ୍ ଥାଇପାରେ, ହେଥିଲାଗି ଷ୍ଟାର୍ଟ ନାଇଁ ହେବାର୍। ଟିକେ ବେଲେ ଯିବା, ଆରାମସେ ଷ୍ଟାର୍ଟ ହେଇଯିବା ହେଲା। ଟିକେ ବେଲେ ସୁସ୍ଥ ବେଲେ ଆରାମସେ ହେଇଯିବା, ବାକି ଗରମ ଥିବା ଯାକର ନାଇଁ ହୁଏ। ସେମ୍ ପ୍ରୋବ୍ଲେମ୍ ହୋ, ସେମ୍ ପ୍ରୋବ୍ଲେମ୍। ଦେଖ, ଯେନ୍ତା ହଉଥିଲା ହେନ୍ତା ନା ହଉଛେ ଏଖେନ୍, ଆଉ ଷ୍ଟାର୍ଟ ହିଁ ନାଇଁ ହେବାର୍।
ତମେ କର।
ଏଖେନ୍ ଜଷ୍ଟ ଟିକେ ଜଲ୍ଦି ଥିଲା କହ ତ, ବାକି ନାଇଁ ଚଲବାର୍ ଏଖେନ୍। ଘିଚ ତ ଘିଚ, ଆର୍ ଥରେ ଚଲ। ନାଇଁ ହେବାର୍ ହୋ, କାଣା ହେଇଗଲା କେ ଜାନେ ହୋ ପୁରା।
ଏ ବାବା।
ଏ ତାର ଏ ରସି ଛିଣ୍ଡିଗଲା। ଥାକି ଦେ, ଥାକି ଦେ, ଥାକି ଦେ, ଥାକି ଦେ, ଥାକି ଦେ। ହେଇଗଲା, କଲେ କଲେ ଘର ନେବାରଟେ ଏଖେନ୍ ଉପାୟ ନାଇନ। ରସି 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 ଦେଖ, ଆଦେ ସରିଗଲା।
ଖୋଲି ଦବ ଏଟା।
ଦେଖ, ଆଦେ ଆଦେ ରସି ସରିଗଲା।
ଏ ଖୋଲି ଦବ ଏଟାକେ।
ହେ
ଖୋଲି ଦବ।
ନି ହେ, ଆଉ ଜୁତି ନି ହେ। ଏ ଦେଖ, ଇ ଟିକେ ଜାଗା ଅଛି କି ନି, ମୋର ବାପାର ଭେଣ୍ଡି ଥିଲା, ଇ ଜାଗା ଟିକେ ଜୁତି ତ ମୁଁ କହିଲୁ ଯେ ଦେଖ ଆଉ ନାଇଁ ହେଇପାରିଲା।
ଶନି ରହ।
ଏଇଠି ତ ରହିଗଲା ରହିଗଲା, ତାର ସଙ୍ଗେ ସଙ୍ଗେ ମୋରଟା ବି ଦେଖ ଏତେ ଏତେ ଜାଗା ରହିଗଲା ପୁରା। ଏଇଟା ତ ମୂଲ ହିଁ ନାଇଁ କରିବା, ସରିଗଲା। କାଁ କର୍ମୁ ପରେ ହୋ। ଛି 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 ଛି, ବହୁତ ହି ଖରାପ ଲାଗୁଛେ ହୋ, ବହୁତ ହି ହେଟ୍ ଲାଗୁଛେ ମେସିନ୍କେ। ତ ଫ୍ରେଣ୍ଡ, ଆଦେ ନେଇ ଯାଉଛୁଁ ଘରକେ ହୋ। ବିଲକୁଲ ଷ୍ଟାର୍ଟ ନାଇଁ ହେଲା ମେସିନ୍। ଏଖେନ୍ ମେକାନିକ୍ ଆଇଥିଲା, ମେକାନିକ୍ ବନେଇ ବନା କରି ସାରିଲା, ଫିର୍ ଘିଆ ଦେଖ ଷ୍ଟାର୍ଟ ହେ ନାଇଁ ହେବାର୍ ମେସିନ୍।
ଏମା।
କାଁ ହେଲା ବୋ?
ଚିପେ ଦେଇଛ।
ଭୁଲରେ ବି କିନି ଏନ୍ତା ମେସିନ୍ ନାଇଁ କିଣିବ ହୋ। ଦେଖ ଆଦେ କେତେ ହଇରାଣ କରୁଛି ଯେ ଆଦେ। ସେ ଥର ବି ଏନ୍ତା କହିଥିଲି, ବାକି ମୋତେ ଟିକେ ଖୁସ୍ ଖୁସ୍ ଲାଗୁଥିଲା କହ ତ ଟଙ୍କାକେ ଦେଖିକରି। ଟଙ୍କା ଆମକେ 15,000 ଟଙ୍କାରେ ମିଳିଥିଲା, ଠିକ୍ ମାନେ ଠିକ୍ ଠିକ୍ ଥିଲା କହ ତ। ବାକି କିନି ଦେଖ ଏତେ ହଇରାଣ କରୁଛି ଆଜି କିନି ନାଇଁ କହନ ପୁରା। ଇଟା ବୋଲିକରି ନାଇଁ, ପହିଲା ଥର ହେନ୍ତା ହଇରାଣ କରିଛି। କାଣା କହିବି ଆଉ, କହିବାର୍ ଲାଗି କିଛି ନାଇନ। ତ ଫ୍ରେଣ୍ଡ, ସେଟା ଘରକେ ପଲେଇ ଆଇଲୁ କହ ତ। କାଁ କରବ, ମେସିନ୍ ତ ନସିଗଲା ଆଉ ଷ୍ଟାର୍ଟ ହିଁ ନାଇଁ ହେବାର୍ କହ ତ। ହେନ୍ତା କେତେବେଲେ କେନ୍ତା ହଉଛେ ନା ନାଇଁ ହେବା। ତ ସେଇ ସେମ୍ ପ୍ରୋବ୍ଲେମ୍ ହଉ, ମାନେ ବହୁତ ହି ହେଟ୍ ଲାଗୁଛେ ମେସିନ୍କେ କହ ତ, ବହୁତ ହି ଖରାପ ଲାଗୁଛେ। ଦେଖ, ସେଥର ବି ହେନ୍ତା ନସିଥିଲା, ଏଥର ତ ଏଟା ମାନେ ବହୁତ ହଇରାଣ ହେଇଗଲା, ବହୁତ ଖର୍ଚ୍ଚା ବି ହେଇଗଲା। ସେଥର ତ ଏତ୍କି ଖର୍ଚ୍ଚା ନି ହେଇ, ବାକି ଏଥର ତ ଏତ୍କି ଖର୍ଚ୍ଚା ହେଇଗଲା ଯେ ନାଇଁ କହନ, ବହୁତ ଖର୍ଚ୍ଚା ହେଇଗଲାନ। କାହିଁ ମୁଇଁ ଫେର୍ ଯାଇଥିଲି ବେଲବୁଡ଼ା କା ସେ ପ୍ଲଗ୍ ଆନଲି, ତାର୍ ବାଦ ସେ ଏକ୍ସିଲେଟର ସେ ଠକୁଟୁ ନାଇଁ ଲାଗ୍ସି କେଁ, ସେଟା ଆନଲି। ହେଟା ଦୁଇଟା କରି ତାର କାହିଁ 300 ଟଙ୍କା କେତେ ପଡ଼ିଗଲା। ତାର ସଙ୍ଗେ ସେ ରସିଟା ମୁଇଁ ଭୁଲିଗଲି, ରସି ବି ଆନବାର ଥିଲା। ଏନ୍ତା କରି କାହିଁ କାହିଁ ଖର୍ଚ୍ଚା ହେଇଗଲାନ, କାହିଁ 1000 ଟଙ୍କା କେତେ ଖର୍ଚ୍ଚା ହେଇଗଲାନ ଖାଲି ମେସିନ୍ ଥିନ ଏଇଟା। ତ ଫ୍ରେଣ୍ଡସ୍, କାଁ କର୍ମା କହ, ଦେଖମା ଫେର୍ କେ ନହେଲେ ସେ ଯେନ୍ତା ହେଲେ ବନେଇ ଲାଗ୍ବା ମେସିନ୍କେ, କାଁ କର୍ମା ଆଉ।
ତ ଫ୍ରେଣ୍ଡ, ସେ ଭିଡ଼ିଓ କେ ଖତମ କର। ଭିଡ଼ିଓ ଯଦି ଭଲ ଲାଗଲା, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରବା ନାଇଁ ଭୁଲବ, ଯେନ୍ତା କରିଦେବ। ତ ଫିର୍ ଭେଟ କାଲକା। Bye friend.